ଆସୁଛି ରାକ୍ଷସ ପରି ଏହି ଘନ ଅନ୍ଧକାର। କିଛି କ୍ଷଣକେ ଅଖିଳ ବିଶ୍ୱଟା ନଥିବ ଜାଗ୍ରତ। ହେଲେ କିନ୍ତୁ ମୁଁ ବିନେତ୍ରେ ଜାଳିବି ଏହି ରଜନୀ। କୋଳରେ ଅଛି ମୋର ଭାଗ୍ୟର ଚନ୍ଦ୍ରମା। ହଁ, ଏହି କନ୍ୟା ସାଗରିକା। ହଜି ଯାଇଛି ଜୀବନରେ ମୋର ଦୁଃଖ ଅନ୍ଧକାର। କୋଳରେ ଅଛି ମୋର ପୂର୍ଣ୍ଣିମାର ଚାନ୍ଦ। ହଁ, ପୂର୍ଣ୍ଣିମାର ଚାନ୍ଦ। ଏ ଧନ, ତୁ ଜମାରୁ କାନ୍ଦୁନି ଧନ। ମୁଁ ପରା ତୋ ମା ଅଛି। ତୋତେ ଆଜି ଗୀତ ଗାଇ ଶୁଆଇ ଦେବି, କାହିଁକି ନା ତୁ ପରା ହଉଛି ମୋର ସୁନା କନିଆ।
ତୁ ମୋ ସାତ ସିନ୍ଦୁର ତୁ ମୋ ଗହମୁନିର ଜହ୍ନ, ତୁ ମୋ ସାତ ସିନ୍ଦୁର ତୁ ମୋ ଗହମୁନିର ଜହ୍ନ, ଜନମ ଦେଇଛି ତତେ ମୁଁ ସିନା, ତୁ ମୋର ସୁନା ଝିଅ, ମୁଁ ତୋ ମା। ମୋ ପଣତ କାହିଁକି ସାତ ଗଣ୍ଠି, ମୋ ପଣତ କାହିଁକି ସାତ ଗଣ୍ଠି, ବାନ୍ଧି ରଖିବି ମୁଁ ପରା ସୁନା କନିଆ, ତୁ ପରା ସୁନା କନିଆ, ତୁ ପରା ସୁନା କନିଆ, ତୁ ପରା ସୁନା କନିଆ।
ଅନ୍ଧାର, ନିଝୁମ ରାତ୍ରିର ଦେଖ ଢାଳ ଅନ୍ଧାର।
କିଏ? କିଏ ତୁମେ? ଏ ଅନ୍ଧାର ରାତିରେ ରାଣୀ ହିସାବରେ ପ୍ରବେଶ କଲ କିପରି? ତୁମର ସାହସ ହେଲା କିପରି? କାହିଁକି ଆସିଛ ଗୁପ୍ତ ପଥେ? କୁହ, କିଏ ତୁମେ?
ଯମ! ଯମ ପବନ ସବୁ ସମୟରେ ସବୁ ସ୍ଥାନରେ ପ୍ରବେଶ କରିଥାନ୍ତି ରାଣୀ।
ମାନେ?
ସେ ବିଷ କନ୍ୟାଟାକୁ ଆଲୋ ଦେ କହୁଛି, ଆଲୋ ଦେ, ଆଲୋ ଦେ।
ନାଇଁ, ସେ ମୋର ଏକମାତ୍ର କନ୍ୟା। ସେ କାହାରି ଶତ୍ରୁ ନୁହେଁ। ମୁଁ ତୁମକୁ ଅନୁରୋଧ କରୁଛି, ତୁମେ ଚାଲିଯାଅ, ନଚେତ୍ ମୁଁ ମହାରାଜଙ୍କୁ ଡାକିବି। ମହାରାଜ!
ଆମେ ପାଟି ଖୋଲିବୁ ତ ଖୋଲିବୁ ତ ତଣ୍ଟି ତାକୁ କାଟିଦେବି। ତୋତେ ଭଲରେ କହୁଛି, ସେ କନ୍ୟାଟାକୁ ଦେଇଦେ। ଆଲୋ ଦେ କହୁଛି।
ଦେଇପାରିବିନି।
ଆମ ଯାର ଗୋଟାଏ କନ୍ୟା, ତୋର ରାଜବଂଶଟାକୁ ରକ୍ଷା କରିପାରିବନି ଲୋ। ଆଲୋ ଦେ କହୁଛି ସେ କନ୍ୟାଟା, ଆଲୋ ଦେ।
ମୁଁ ସେ କନ୍ୟା
ଆଲୋ ଦେ କହୁଛି, ଆରେ ଦେ, ଦେ।
ସ୍ୱାମୀ, ଏକଥା ତୁମେ କହିପାରୁଛ ସ୍ୱାମୀ? ଏକଥା ତୁମେ କହିପାରୁଛ?
ମୁଁ କହୁନି କୁମୁଦା, ତୁମ କଥାକୁ ମୁଁ ବିଶ୍ୱାସ କରିପାରୁନି।
ବିଶ୍ୱାସ କରିପାର କିମ୍ବା ନ କରିପାର, କାହିଁକି ନା ମୁଁ ପରା ତାର ମା। 10 ମାସ 10 ଦିନ ଗର୍ଭରେ ଧରି ମୁଁ ତାକୁ ଜନ୍ମ ଦେଇଛି। ମୁଁ ମିଥ୍ୟା କହିବି କାହିଁକି ସ୍ୱାମୀ?
ଠିକ ଅଛି, ଯଦି ତୁମ କଥା ହୋଇଥାଏ ସତ୍ୟ, ତାହେଲେ ନିଶ୍ଚୟ ପାଇବି ତାହାର ସନ୍ଧାନ। ରାଣୀ, ତମେ ଭଗବାନଙ୍କ ଉପରେ ଭରସା ରଖ ରାଣୀ, ନିଶ୍ଚୟ ବଞ୍ଚାଇ ରଖିବେ କନ୍ୟାକୁ ଆମ୍ଭର।
ତୁମେ ପିତା ହୋଇ କଥା କହିପାରୁଛ ସ୍ୱାମୀ? ତୁମ ଅନ୍ତର କାନ୍ଦି ଉଠୁନି? ତୁମ ଛାତିଟା କଣ ଲୁହାର ତିଆରି? କୁହ ସ୍ୱାମୀ, ତୁମ ଛାତିଟା କଣ ଲୁହାର ତିଆରି?
କିନ୍ତୁ ମୋର ଏଇ ଦୃଢ ବିଶ୍ୱାସ ଭରସା ଅଛି ରାଣୀ, କରି କରାଉ ଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ। କିଏ ଅଧମ, କିଏ ଅଧମ ସଜାଇଛି କନ୍ୟାର କାଳଜମ। ପାଇବି ତାର ସନ୍ଧାନ, ପରଖିବି ତାର ନାମ। ନିଶ୍ଚୟ ରହିଛି ଧରଣୀ ଧରମ। କିଏ ଅଧମ? ରକ୍ଷା କର ନାରାୟଣ, ଅଧର୍ମେ ଦିଅ ପୋଷଣ। ଧର୍ମ ସ୍ଥାପନା କର ପ୍ରାଣ, କିଏ ଅଧମ? ତମେ ଧୈର୍ଯ୍ୟ ଧର ରାଣୀ, ନିଶ୍ଚୟ ଧରିବି ସେ ଗୁପ୍ତଚରକୁ। ତମେ ଅପେକ୍ଷା କର, ମୁଁ ଆସୁଛି।
ମତେ କାହିଁ ଆଜି ଲାଗୁଛି ସନ୍ଦେହ, ଏସବୁ ତାଙ୍କର ଚକ୍ରାନ୍ତ ନୁହେଁ ତ? ନା ନା, ସେ ଯେତେବେଳେ ମୋ ଝିଅକୁ ଛଡ଼ାଇ ନେଲା, ସେ କହିଲା ଏ ହେଉଛି ମୋ